ଟ୍ରେଡ୍ ୟୁନିୟନର ଧର୍ମଘଟ ସତ୍ତ୍ୱେ ଆଜି ଅନୁଷ୍ଠିତ ହୋଇଛି ଜେଇଇ ମେନ୍ ପରୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 9ଟି ସହରରେ ପରୀକ୍ଷା ହୋଇଥିଲା। ସାରା ଦେଶରେ 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 39,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଆଜି ପ୍ରଥମ ଦିନରେ ବି ଆର୍କ ଏବଂ ବି ପ୍ଲାନିଂ ପାଇଁ ପରୀକ୍ଷା ହୋଇଥିଲା। ସକାଳ 9:30ରୁ 12:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ ଦିନ 2:30ରୁ 5:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ହୋଇଥିଲା। ଆସନ୍ତାକାଲିଠୁ 12 ତାରିଖ ପର୍ଯ୍ୟନ୍ତ ବିଟେକ୍ ପାଇଁ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ପରିଚାଳନା କରୁଛି। ଟ୍ରେଡ୍ ୟୁନିୟନର ହରତାଳ ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଶା ତ ଅଛି, ଦେଖାଯାଉ ରେଜଲ୍ଟ ଉପରେ କ'ଣ ହେଉଛି। ପ୍ରିପାରେସନ୍ ହେଇଛି। ହଁ, ଦୁଇଟି ଅଛି, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ କି ଯଦି ଏଥର ନ ହୁଏ ସେକେଣ୍ଡ ଟାଇମ୍ରେ ବି ହେଇଯାଇପାରେ, କାରଣ ଏଇଟା ଗୋଟେ ଏକ୍ସପିରିଏନ୍ସ ବି ହେଇଯିବ କି କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ଆସିବ। ତ ନେକ୍ସଟ ଟାଇମ୍ ବେଳକୁ ମେ ବି ହେଇଯାଇପାରେ କି ଏଥର ବି ହେଇଗଲେ ଗୁଡ୍, ଡିପେଣ୍ଡ କରେ ଲକ୍ ଉପରେ।
ଭାରତ ବନ୍ଦ ଯୋଗୁଁ ଆମର ବହୁତ କିଛି ପ୍ରଭାବ ପଡ଼ିଛି। ଆମେ ନର୍ମାଲି 10:30ରେ ବାହାରିଥାନ୍ତୁ, ତ ଏଇଠି ଆରାମସେ ଆସି ପହଞ୍ଚିଥାନ୍ତୁ, ତ ଆମକୁ 8ଟାରୁ ବାହାରିବାକୁ ପାଇଁ ପଡ଼ିଲା। ବାଟରେ ବହୁତ ସାରା ଷ୍ଟ୍ରାଇକ୍ ପାଇଁ ଲୋକମାନେ ପୁରା ବାଡ଼ି ଫାଡ଼ି ସବୁ ଧରିକି ପୁରା ରହିଥିଲେ, ତ ଆମକୁ ଆମର ନିଜର ଆଡ଼ମିଟ୍ କାର୍ଡ଼ ଦେଇକି ଆମକୁ।